ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ଯୀଶୁଙ୍କୁ ମନ ପ୍ରାଣ ଆତ୍ମା ଦେଇ ପୂଜିବାକୁ, ଜୀବନର ଶେଷ ଯାଏ ତାଙ୍କ ପଛେ ଚାଲିବାକୁ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ଯୀଶୁଙ୍କର ଗୀତ ଗାଇବି, ତାଙ୍କ ଆରାଧନା କରିବି, ତାଙ୍କରି ପଛେ ମୁଁ ଚାଲିବି, ଜୀବନରେ ଶାନ୍ତି ପାଇବି। ଜଗତେ ଦୁଃଖ ନିନ୍ଦା ଅପମାନ ଯେତେ ସବୁ, ଜୀବନର ଶେଷ ଯାଏ ତାଙ୍କ ପଛେ ଚାଲିବାକୁ। ଜଗତେ ଦୁଃଖ ନିନ୍ଦା ଅପମାନ ଯେତେ ସବୁ, ଜୀବନର ଶେଷ ଯାଏ ତାଙ୍କ ପଛେ ଚାଲିବାକୁ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ। ମୋର ଆଜି ଶେଷ ସିଦ୍ଧାନ୍ତ, ମୁଁ କରିଛି ମନୋନୀତ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗୀୟ ପିତା, ତୋଳେ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ସେଇ ସ୍ୱର୍ଗୀୟ ଆଶୀର୍ବାଦ ଏବଂ ଗତ ଦିନମାନଙ୍କରେ ପ୍ରଭୁ ତୁମର ସେଇ ସୁରକ୍ଷା, ତୁମର ସେଇ ସ୍ୱର୍ଗୀୟ ଶାନ୍ତି ଏବଂ ସ୍ୱର୍ଗୀୟ ପରିବାରରେ ତୁମର ସେଇ ସ୍ୱର୍ଗୀୟ ସମାଧାନ ଦେଲ ଏବଂ ମୋର ପ୍ରତ୍ୟେକ ପ୍ରିୟ ଆଉ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ ପ୍ରଭୁ ଗତ ଦିନମାନଙ୍କରେ ପ୍ରଭୁ ଆଶୀର୍ବାଦ କଲ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେତେବେଳେ ଆମମାନେ ତୁମର ସେଇ ବାକ୍ୟକୁ ଆମେ ଯିବୁ ଏବଂ ଆମମାନେ ପ୍ରାର୍ଥନା କରୁଛୁ, ତୁମର ସେଇ ବାକ୍ୟ ସେଇ ସ୍ୱର୍ଗୀୟ ଆତ୍ମାଙ୍କ ଦ୍ୱାରା ଆଉ ଆମମାନଙ୍କୁ ପ୍ରଭୁ ତୁମେ ପ୍ରକାଶ କର ଏବଂ ପ୍ରଭୁ ଯୀଶୁ ଯେ କି ଆଉ ତୁମର ବାକ୍ୟ ଦେବେ, ଆଉ ମିନୁକୁ ତୁମେ ଟଚ୍ କର ଏବଂ ତାର ମୁଖ ଦ୍ୱାରା ଆଉ ତରାବଲି ତୁମର ବାକ୍ୟ ପ୍ରକାଶ କର ପ୍ରଭୁ। ଏବଂ ଯେଉଁମାନେ ଆମମାନେ ଉପସ୍ଥିତ ଅଛୁ ଏବଂ ଯେଉଁମାନେ ୟୁଟ୍ୟୁବ ମାଧ୍ୟମରେ ଦେଖିବେ, ପ୍ରିୟ ପ୍ରଭୁ ଦୟାକରି ସେ ସମସ୍ତଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ସହି ସମସ୍ତ ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।
ସୋ ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ନମସ୍କାର ଜଣାଉଛି।
ଟିକେ ସାଉଣ୍ଡ କରି ବଡ଼ ପାଟିରେ କୁହ, ବଡ଼ ପାଟିରେ କହିଲେ କ୍ଲିଅର ଆସିବ, ସମସ୍ତେ ଶୁଣିପାରିବେ।
ଆମେ ଗୋଟିଏ ବାକ୍ୟ ପଢ଼ି ତାପରେ ଆମେ ଷ୍ଟାର୍ଟ କରିବା। ଆମେ ଦେଖିବା ବାଇବେଲର, ଯଦି ଆପଣମାନଙ୍କ ପାଖରେ ବାଇବେଲ ଥାଏ ଆପଣ ଦେଖିପାରନ୍ତି ବା ଯଦି ନଥାଏ ମୋ ସହିତ ଶୁଣନ୍ତୁ। ଏଠାରେ ଲେଖା ଅଛି ଏଇଭଳି, ହିବ୍ରୁ, ଯେଉଁଟାକି ଆମ ଓଡ଼ିଆରେ କୁହାଯାଏ ଏବ୍ରୀୟ, 9 ଅଧ୍ୟାୟ ତାର 27 ପଦରେ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାପରେ ବିଚାର ନିର୍ଭୂତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ମୁଁ ଆଜି ଆପଣମାନଙ୍କୁ ମୋର ସାକ୍ଷ୍ୟ ମୁଁ ଜଣାଇବା ପାଇଁ ଚାହୁଁଛି। ପ୍ରଭୁ ମୋତେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ଆଉ ସେଥିପାଇଁକା ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାପବିତ୍ର ନାମକୁ ଧନ୍ୟବାଦ ଦେଉଛି, କାରଣ ତାଙ୍କର ମହା କରୁଣା ଏବଂ ମହାଦୟା ହେତୁ ବହୁ ଦିନ ପୂର୍ବରୁ ମୁଁ ଚିନ୍ତା କରୁଥିଲି ତାଙ୍କ ମୋର ଯେଉଁ ସାକ୍ଷ୍ୟ ସବୁ ରହିଛି ମୁଁ ପ୍ରକାଶ କରିବା ପାଇଁ, କାରଣ ପ୍ରଭୁ ବାରମ୍ବାର ମୋତେ ଜଣାଉଛନ୍ତି ତାଙ୍କର ତୋ ଜୀବନରେ ଯେଉଁ ସାକ୍ଷ୍ୟ ଅଛି ତୁ ଅନ୍ୟମାନଙ୍କ ନିକଟରେ ଜଣାଇବା ପାଇଁ। କାରଣ ଅନେକ ଏଭଳିକି ଆମର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ଜଗତରେ ଯେତେ ଜଣ ଆଜି ଯୀଶୁଙ୍କୁ ବିଶ୍ୱାସ କରନ୍ତି, ସେ ସମସ୍ତଙ୍କର କିଛି ନା କିଛି ସେମାନଙ୍କର ନିଜସ୍ୱ ବା ନିଜର ଗୋଟେ ସାକ୍ଷ୍ୟ ରହିଛି। ସେଇଭଳି ଭାବରେ ମୋର ମଧ୍ୟ ଗୋଟେ ସାକ୍ଷ୍ୟ ଅଛି କଣ୍ଟିନ୍ୟୁଅସଲି, ଆଉ ଆଜି ପର୍ଯ୍ୟନ୍ତ ମୁଁ କେବଳ ସାକ୍ଷ୍ୟ ଦ୍ୱାରା ଆମେ ପ୍ରଭୁ ଯୀଶୁଙ୍କ ଆମେ ବିଶ୍ୱାସ କରୁ ବା ବାକ୍ୟରେ ଲେଖାଯାଏ ଯେ ମନୁଷ୍ୟ ବା ଧାର୍ମିକ କେବଳ ତାର ବିଶ୍ୱାସ ଦ୍ୱାରା ବଞ୍ଚିବ। ସେଥିପାଇଁ ମୁଁ ସେଇ ବିଶ୍ୱାସରେ ଆଜି ମୋର ପରିବାର ସହିତ ମୁଁ ଏବଂ ତାପରେ ମୋର ପରିବାର ହେଇଛି, ତାପରେ ମୁଁ ପରିବାର ସହିତ ଆଜି ବିଶ୍ୱାସ ଦ୍ୱାରା ମୁଁ ବଞ୍ଚିପାରିଛି। ତେବେ ମୁଁ ପ୍ରଥମରେ କହିବା ପାଇଁ ଚାହୁଁଛି ଯେ ମୁଁ କିଭଳି ଭାବରେ ପ୍ରଭୁ ଯୀଶୁଙ୍କୁ ଆଉ ମୁଁ ଗ୍ରହଣ କଲି ଏବଂ ତାଙ୍କ ପଛେ ପଛେ ଆଜି ପର୍ଯ୍ୟନ୍ତ ମୁଁ ପ୍ରଭୁ ଯୀଶୁଙ୍କ ଠାରେ ଆଉ ବିଶ୍ୱାସରେ ରହିଛି। ମୁଁ କହିବା ପାଇଁ ଚାହେଁ, ଫାଷ୍ଟ ମୋର ପରିଚୟ। ମୋ ନାଁ ହେଉଛି ବାସନ୍ତୀ ବେହେରା। ମୁଁ ସେଇ ଯାଜପୁର ଜିଲ୍ଲାର ବ୍ରହ୍ମଗଦା ଅଞ୍ଚଳରେ ଆଉ ଜନ୍ମଗ୍ରହଣ କରିଥିଲି ଗୋଟିଏ ହିନ୍ଦୁ ପରିବାରରେ, ଯେଉଁଟାକି ବହୁତ ଭଲ ପରିବାର ଜନ୍ମଗ୍ରହଣ କରିଥିଲି। ଆଉ କୌଣସି ପ୍ରକାର ମୋ ବାପା ଯିଏ ହେଉଛନ୍ତି ପାଞ୍ଚ ଭାଇ ଏବଂ ସେମାନଙ୍କ ମଧ୍ୟରୁ ମୋ ବାପା ଯିଏ ଥିଲେ ଫୋର୍ଥ ନମ୍ବରରେ। ଆହୁରି ଆମର ବଡ଼ ବାପା ଯିଏ, ତାଙ୍କର ଦୁଇ ଜଣ ପୁଅ ଏବଂ ଗୋଟିଏ ଝିଅ। ଦେନ୍ ତାପରେ ସେକେଣ୍ଡ ବାପାଙ୍କର ମଧ୍ୟ ଗୋଟିଏ ପୁଅ, ଥାର୍ଡ଼ ବାପାଙ୍କର ମଧ୍ୟ ଗୋଟିଏ ପୁଅ ଏବଂ ଆମର ମୋ ବାପାଙ୍କର ଆଠଟା ଝିଅ ଆଉ ଗୋଟିଏ ପୁଅ ଲାଷ୍ଟରେ। ତାପରେ ମୋ ଦାଦାଙ୍କର ଦୁଇଟା ପୁଅ। ସେଇଭଳି ଭାବରେ ମୁଁ ସେଇ ଆଠ ଝିଅ ମଧ୍ୟରୁ, ମୋ ବାପାଙ୍କର ଆଠ ଜଣ ଝିଅ, ଆଠଟି ଝିଅ ଥିଲେ, କାରଣ ସେ ଅପେକ୍ଷା କରିଥିଲେ ଆଉ ପୁଅ ତାଙ୍କର ଦରକାର ଥିଲା, କାରଣ ଆମର ଭଲ ପରିବାର। ସେଥିପାଇଁକା ସେମାନଙ୍କର ଇଚ୍ଛା ଥିଲା ଯେ ଗୋଟିଏ ପୁଅ ହେଉ ବୋଲି। ସେଥିପାଇଁ ସେମାନେ ସମସ୍ତେ ୱେଟ୍ କରିଥିଲେ ପୁଅ ପାଇଁ। ସେଭଳି ଭାବରେ ଆଉ କଣ୍ଟିନ୍ୟୁଅସଲି ଆଉ ଗୋଟେ ପରେ ଗୋଟେ ଆଠଟା ଝିଅ, ଆଠ ଜଣ ଝିଅ ଜନ୍ମ ହେଲେ। ମୁଁ ସେଇ 8 ନମ୍ବରର ଝିଅ ଅଟେ। ଆଉ ସେଥିମଧ୍ୟରୁ ମୋତେ ଯେତେବେଳେ ସେ 3 ବର୍ଷ, 3.5 ବର୍ଷ ଖଣ୍ଡେ ହେଇଥିଲା, ମୋର ସାନ ଭାଇ, ତାପରେ ଗୋଟେ ପୁଅ ପ୍ରଭୁ ମୋର ବାପା ମାଆଙ୍କୁ ଦେଇଥିଲେ। ତେବେ ଏଇଭଳି ଭାବରେ ଆମର ପରିବାରର କୌଣସି ଅଭାବ ନଥିଲା, ଭଲ ଚଳାଚଳ ପରିବାର। ଆଉ ମୁଁ 18-19 ବର୍ଷ ପର୍ଯ୍ୟନ୍ତ ଘରେ ବଞ୍ଚି ରହିଛି ଆଉ କିନ୍ତୁ କୌଣସି ପ୍ରକାର ଲାକ୍ ଅଫ୍ ଦେଖିନାହିଁ। ସବୁବେଳେ ପାଇଁକା ଭଲ ଶାନ୍ତିରେ ମୁଁ ବଢ଼ିଛି ଏବଂ ପାଠ ପଢ଼ୁଥିଲି। ଆଉ ବାପାଙ୍କର ଇଚ୍ଛା ଥିଲା ମୁଁ ବହୁତ ପାଠ ପଢ଼େ ଏବଂ ମୋର ବି ବହୁତ ଇଣ୍ଟରେଷ୍ଟ ଥିଲା, ମୁଁ ଅଧିକ ପଢ଼ିବା ପାଇଁକା ଇଚ୍ଛା କରୁଥିଲି। ତେବେ ପ୍ରଭୁଙ୍କର ଅନୁଗ୍ରହ ହେତୁ, ପ୍ରଭୁଙ୍କର ସୋ ୱାଣ୍ଡରଫୁଲ୍ ମୋ ଜୀବନରେ ଆଉ ଗୋଟେ ଆଶ୍ଚର୍ଯ୍ୟ ଭାବରେ ମୁଁ ଯେଉଁ ମୋର ଯେଉଁ ହଜବ୍ୟାଣ୍ଡ ଦେଖୁଛନ୍ତି ଆପଣମାନେ ଏଠି ଅଛନ୍ତି, ଇଏ ହେଉଛନ୍ତି ମୋର ହଜବ୍ୟାଣ୍ଡ। ତାଙ୍କ ନାଁ ହେଉଛି ଭଞ୍ଜକିଶୋର ବେହେରା। ସିଏ ମଧ୍ୟ ଆମର ବଡ଼ ଭଉଣୀଙ୍କର ଜଣେ ବଡ଼ ଭଉଣୀ, ଯିଏକି ଚତୁର୍ଥ ନମ୍ବରର ଭଉଣୀ, ଆଉ ସେ ତାଙ୍କ ନାଁ ହେଉଛି କୋଇଲି। ସିଏ ଭଉଣୀ ମୋର ହଜବ୍ୟାଣ୍ଡଙ୍କର ଫାଷ୍ଟ ବ୍ରଦରକୁ ବିବାହ କରିଥିଲେ ଏବଂ ସେଇ ଭଉଣୀ ଆମର ଗୋଟିଏ ପୁଅ ତାଙ୍କର ଜନ୍ମ ହେଇଥିଲା। 3 ବର୍ଷ, 3.5 ବର୍ଷ ହେବା ପରେ ତାଙ୍କର ପୁନର୍ବାର ସେକେଣ୍ଡ କନସିଭ୍ ହେଇଥିଲା। ତାପରେ କୌଣସି ପ୍ରକାର ଅସୁବିଧା ହେତୁ ଡେଲିଭରିରେ ସେ ମୃତ୍ୟୁବରଣ କରିଥିଲେ। ଏଇଭଳି ଭାବରେ ଆଉ କିନ୍ତୁ ଆମର ସେ ପୁରା କ୍ଲୋଜ୍ ରିଲେସନ୍। ମୋର ବଡ଼ ଭଉଣୀକୁ ତାଙ୍କର ବଡ଼ ଭାଇ ବାହା ହେଇଥିଲେ। ସେଇଭଳି ଭାବରେ ଆମର ରିଲେସନ୍ ଟିକେ ଥିଲା। ତାପରେ ଆମେ ଦେଖୁଛୁ ଯେ 1996 ମସିହାରେ ଆଉ ସେ ଜୁନ୍ ମାସ ବା ଜଷ୍ଟ ବିଫୋର୍, ହଁ, ଜୁନ୍ ମାସରେ ମୋତେ ସଡନଲି ମୋର ହଜବ୍ୟାଣ୍ଡ ଆସିକି ଆମ ଘରେ ପଚାରିଲେ ଯେ ତମ ଝିଅକୁ ମୋତେ ବିବାହ କରି ଗୋଟେ ଲେଟର୍ ଲେଖିକି ଦେଲେ, ପଠେଇଦେଲେ ଯେ "Are you like to marry me?" Like that he given one question. "If you like, so I like to marry you, so please tell to me, are you like to marry with me?" Then this like question he given and ଏ ପ୍ରକାର କୋଶ୍ଚିନ୍ ସେ ଲେଟର୍ ଥିଲା, ଅନ୍ୟାନ୍ୟ ବିଷୟ ଲେଖା ଥିଲା, ତମ ବାପା ମା କେମିତି ଅଛନ୍ତି, ତମେ ସମସ୍ତେ ଏସବୁ। ଆଉ ମୋର ହଜବ୍ୟାଣ୍ଡ ସେଇ ସମୟରେ ଆଗରୁ, ତା ପୂର୍ବରୁ ସେ ବିଶ୍ୱାସ କରିଥିଲେ। 7-8 ବର୍ଷ ଆଗରୁ ସେ ସବୁବେଳେ ପାଇଁ ବାହାରେ ରହୁଥିଲେ। ଆଉ ମୁଁ ଶୁଣିଛି, ମୁଁ ଯେତେବେଳେ ଛୋଟ ଥିଲି ଆଉ ଯେତେବେଳେ ମୁଁ ପଞ୍ଚମ ଚତୁର୍ଥ ଏଭଳି କ୍ଲାସ୍ରେ ପଢ଼ୁଥିବା ସମୟରେ ସେ ବାହାରେ ରହୁଥିଲେ। ଆଉ ସେ +2 କରିକି ସେ ବାହାରେ ରହି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିଲେ ଏବଂ ସେ ବାଇବେଲ କଲେଜରେ ମଧ୍ୟ, କେରଲା ବାଇବେଲ କଲେଜରେ ପଢ଼ୁଥିଲେ। ତାପରେ ଆମେ ଶୁଣୁଥିଲୁ ଯେ ବାଲେଶ୍ୱରରେ ମଧ୍ୟ ସେ ଓଡ଼ିଶା ଫଲ୍ ଅଫ୍ ବାଲେଶ୍ୱରର ଏକ ସଂସ୍ଥା, ସେଠି ମଧ୍ୟ ସେ ଯାହାକି ତାଙ୍କର ଡାଇରେକ୍ଟର ହେଉଛନ୍ତି ଟିବି ହୃଦୟ, ଆଉ ସେଇ ସଂସ୍ଥାରେ ମଧ୍ୟ ସେ ରହିକି କିଛି ଶିଖୁଥିଲେ ପ୍ରଭୁଙ୍କ ବିଷୟରେ ନୂଆ ଭାବରେ।
ଆଉ ସେ ଅଧିକ ଇଚ୍ଛା କଲେ ପଢ଼ିବା ପାଇଁକା ଏବଂ ସେ ତାଙ୍କୁ ପଠାଇଦେଲେ Bible college, Kerala Bible college, Gospel for Asia। ତାପରେ ସେଠି ସେ କମ୍ପ୍ଲିଟ୍ କଲା ପରେ, 3 ବର୍ଷ କମ୍ପ୍ଲିଟ୍ କଲା ପରେ, ସେଇ ସମୟରେ ଆଉ କମ୍ପ୍ଲିଟ୍ କରିବା ଜଷ୍ଟ ପୂର୍ବରୁ ସେ ଆମ ଘରକୁ ଚିଠି ଲେଖିଥିଲେ। ଦେନ୍ ସେଇ ସମୟରେ ଆମ ଘରକୁ ଏ ପ୍ରକାର ଲେଟର୍ ଆସିଲା ପରେ ମୁଁ ସେଠୁ ଦେଖିଥିଲି ଆଉ ପଢ଼ିଲି। ତାପରେ ମୁଁ ଘରେ ମଧ୍ୟ ଜଣେଇଲି ବାପା ମାଆଙ୍କୁ। ତାପରେ ବାପା ବହୁତ ଭଲ ପାଆନ୍ତି ମୋତେ, ଆଉ କାରଣ ମୁଁ ସାନ ଝିଅ ଥିଲି, ଆମର 8 ନମ୍ବରର ଝିଅ ବାପାଙ୍କର। ତଥାପି ମୁଁ ସବୁବେଳେ ଶୁଣେ, ବାପା ସବୁବେଳେ କୁହନ୍ତି, ଈଶ୍ୱର ତ ଦେଉନାହାନ୍ତି, ମୁଁ କ'ଣ କରିବି, ପୁଅ ଦେଉନାହାନ୍ତି। ଏ ପ୍ରକାର ତାଙ୍କ ପାଟିରୁ ମୁଁ ସବୁବେଳେ ଶୁଣେ ଈଶ୍ୱର, ଈଶ୍ୱର ପ୍ରତି ସତରେ। ଆଉ ସେ ଯେତେବେଳେ ଏ ପ୍ରକାର କହୁଥିଲେ, ମୁଁ ସେ ମୋତେ ବହୁତ ବଢ଼ିଆ ଲାଗୁଛି ଏ ବିଷୟ ଶୁଣିବା ପାଇଁକା। ଏବେ ମୁଁ ଚିନ୍ତା କରୁଛି ବା ତାପରେ ମୁଁ ଚିନ୍ତା କରୁଥିଲି ମୋର ପ୍ରଭୁ ଜାଣିଲା ପରେ, ଆଉ ସେ ସବୁବେଳେ ଈଶ୍ୱରଙ୍କୁ ଆଉ ଗୁରୁତ୍ୱ ଦେଉଥିଲେ, ଈଶ୍ୱରଙ୍କ ଉପରେ ସେ ଟ୍ରଷ୍ଟ କରିଥିଲେ, ମୋ ବାପା ଭରସା ରଖିଥିଲେ। ସେଥିପାଇଁକା ପ୍ରଭୁ ତାଙ୍କୁ, ମୁଁ 8 ନମ୍ବରରେ ଜନ୍ମ ହେଲା ପରେ ପୁନର୍ବାର ପ୍ରଭୁ ତାଙ୍କୁ ଅନୁଗ୍ରହ କରି, ଦୟାକରି ମୋର ବାପା ମାଆଙ୍କୁ ଗୋଟିଏ ପୁତ୍ର ସନ୍ତାନ ଦେଇଥିଲେ। ତେବେ ମୁଁ ଦେଖୁଛି ଯେ ସେଇ ଯେଉଁ ଚିଠି ଦ୍ୱାରା ତାପରେ ମୋର ସମସ୍ତ ଭଉଣୀମାନଙ୍କର ମ୍ୟାରେଜ୍ ହୋଇଯାଇଥିଲା, ସମସ୍ତେ ବିବାହ କରିସାରିଥିଲେ, ମୁଁ ଘରେ ଥିଲି। ଆଉ ସେ ସମୟରେ ଏ ପ୍ରକାର ଲେଟର୍ ଆସିଲା ପରେ ଆଉ ମୋର ଗୋଟିଏ ବିବାହ କରିବା ପାଇଁକା ଗୋଟିଏ, ଯେତେବେଳେ ମୁଁ ଜଷ୍ଟ ପ୍ଲସ୍ 10th complete ହେଇ ସାରିଥିଲା, ମୁଁ ଏବେଳା ଘରେ ଥିଲି +2, +1, +2 ପଢ଼ିବା ପାଇଁ। କିନ୍ତୁ ସେ ସମୟରେ ଆଉ ଗୋଟିଏ ଡକ୍ଟର, ଆମର ସେଇ କଟକ ଏରିଆର ଗୋଟିଏ ଆମରି କାଷ୍ଟର ପିଲା, ଆଉ ସେମାନେ କେମିତି ଜାଣିଲେ, ଆମ ଆଡ୍ରେସ୍ ପାଇକି ସେମାନେ ବାହାଘର କରିବା ପାଇଁ ଜଣେ ଡକ୍ଟର ସହିତ ମଧ୍ୟ ବିବାହ ଇଏ ରେଡ଼ି ହେଲା, ବ୍ୟବସ୍ଥା କରାହେଇଥିଲା। କୌଣସି ମାଧ୍ୟମରେ ବାପା ମା ମଧ୍ୟ, ମୁଁ ଛୋଟ ଏଜ୍ ହେଲେ ମଧ୍ୟ ସେମାନେ ଖୁସି ଥିଲେ, କାହିଁକିନା ମୋର ମାମୁଁ ମଧ୍ୟ, ସେମାନେ ମଧ୍ୟ ଦୁଇ ଜଣ ମାମୁଁ, ସେମାନେ ବି ଏଗ୍ରି ଥିଲେ ସେଇ ଡକ୍ଟରକୁ ବିବାହ କରିବା ପାଇଁ, କାରଣ ଭଲ କ୍ୟାଣ୍ଡିଡେଟ୍ ଏଭଳିଆ ଆଉ ମିଳିବନି, ଏମିତି ଭାବି କ'ଣ କ'ଣ ଚିନ୍ତା କରିକି ସେମାନେ ଇଚ୍ଛା କରୁଥିଲେ। କିନ୍ତୁ ଏଇ ଜଷ୍ଟ ଏଇ ସମୟ, ଏଇସବୁ ବିଷୟ ଘଟିବା ସମୟରେ ସେମାନେ ପୁରା ରେଡ଼ି ଥିଲେ। ସେମାନେ ମଧ୍ୟ ଆସିଥିଲେ ଦେଖିବା ପାଇଁ, ସବୁ କିଛି କହିଲେ, ହଁ, ଏ ଝିଅ ଆମ ପରିବାରରେ ପୁରା ମେକଅପ୍ ହେବ, ସବୁ କିଛି ଆମ ଘରେ ଖିଆପିଆ ସବୁ କିଛି କରିଗଲେ। କିନ୍ତୁ ଈଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ଆଶ୍ଚର୍ଯ୍ୟ ଭାବରେ ଆମେ ଦେଖୁଛୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଯେ ମୁଁ ତୁମକୁ ମାତୃଗର୍ଭରୁ ମନୋନୀତ କରିଅଛି। ପ୍ରଭୁ ଯୀଶୁ ମୋତେ ମାତୃଗର୍ଭରୁ ମନୋନୀତ କରିବା ହେତୁ ଆମେ ଦେଖୁଛୁ ଜିରିମିଆରେ ଲେଖାଯାଏ ଯେ ଜିରିମିଆଙ୍କୁ ସେ କହିଥିଲେ ଆଉ ଯେ ମୁଁ ତୁମକୁ ମାତୃ ଗର୍ଭରୁ ମନୋନୀତ କରିଅଛି। ଆଜି ଆମେ ଦେଖୁଛୁ ଏଭଳି ଅନେକ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ଆମେ ଯେତେବେଳେ ଦେଖୁଛୁ ସେଇ ଅନୁସାରେ ମୋତେ ମଧ୍ୟ ପ୍ରଭୁ ମାତୃଗର୍ଭରୁ ସେ ମନୋନୀତ କରିଥିଲେ ମୁଁ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଏଇ ଯେଉଁ ଲେଟର୍ ଦେଇଥିଲେ ମୋ ହଜବେଣ୍ଡ ସେ ସମୟରେ, ଆଉ ମୁଁ ଚିନ୍ତା କରିଥିଲି କ'ଣ ମୁଁ ୟେସ୍ ଅର୍ ନୋ କହିବି ଏ ଲେଟର୍ରେ। ମୁଁ ବି ମଧ୍ୟ ଗୋଟେ ଲେଟର୍ ଲେଖିଦେଲି, ହଁ, "Yes, I want to marry with you." Just ମୁଁ ଓଡ଼ିଆରେ ଲେଖିକି ଦେଇଥିଲି ସେତେବେଳେ। ତାପରେ ସେ ଏଇ ବିଷୟ ଶୁଣି ଆଉ ସେ ବହୁତ, ମୁଁ ଜଷ୍ଟ ସିରିୟସ୍, ନୋ ସିରିୟସ୍ ଜଷ୍ଟ ଲେଖିଥିଲି, କିନ୍ତୁ ସେ ବହୁତ ସିରିୟସନେସ୍ ହେଇ ତାପରେ ସେ ଅଧିକ ଷ୍ଟେପ୍ ନେଇଥିଲେ ଆଉ ଘରକୁ ଆସିଥିଲେ। ତାପରେ ତାଙ୍କର ଭାଇ ଏବଂ ବାପାଙ୍କୁ ସେମାନେ ମଧ୍ୟ ବ୍ୟବସ୍ଥା କରିଥିଲେ ଅନ୍ୟାନ୍ୟ ଜାଗାରେ ବାହାଘର କରିବା ପାଇଁ ଆଉ ବହୁତ କିଛି ଡାଉରି ପାଇବା ପାଇଁ। କିନ୍ତୁ ମୋର ହଜବେଣ୍ଡ କହିଥିଲେ, ନା, ମୁଁ କେବଳ ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ବା ଯୀଶୁଙ୍କୁ ବିଶ୍ୱାସ କରିଥିବ, ଯେଉଁ ସେ କୌଣସି ପ୍ରକାର ଝିଅ ହଉନା କାହିଁକି ବା ସେ କିଛି ଧନ ରତ୍ନ ବା କୌଣସି ମୋର ଦରକାର ନାହିଁ, କେବଳ ଜଣେ ଝିଅ ବିଶ୍ୱାସୀ ହୋଇଥିବା ଦରକାର, ମୁଁ ତାକୁ ମ୍ୟାରେଜ୍ କରିବି। ଏ ପ୍ରକାର ଭାବରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆମର ବାହାଘର, ମୋ ବାପା ମାଆଙ୍କ ପାଖକୁ ତାଙ୍କର ଭାଇ ଭାଉଜ ଆସିଥିଲେ। ସେଇ ଆମର ଯେଉଁ ଭିଣେଇ ଯିଏ ବଡ଼ ଭାଇ ଭଉଣୀକି ବାହା ହେଇଥିଲା, ସିଏ ଏବଂ ତାଙ୍କର ସ୍ତ୍ରୀ ପୁନର୍ବାର ଆସିଲେ। ଆଉ ସମସ୍ତେ ଆସି ଆଉ ସେମାନେ ବାପା ମାଆଙ୍କୁ ମୋଟିଭେଟେଡ଼ କରିଥିଲେ। ତାପରେ ମୋ ବାପା ମଧ୍ୟ, ବାପା ମା ରାଜି ହେଇଥିଲେ ଏବଂ ମାମୁଁ ସମସ୍ତେ ସେମାନେ ଏ ବିଷୟରେ ଏଗ୍ରି ହେଇଥିଲେ। ହେଲା ପରେ ତାପରେ ଆମର ପ୍ରଭୁ ଆଶିଷ ଭାବରେ ଆମର ଏଇ ଯେଉଁ ବିବାହ ସମ୍ପନ୍ନ କରିଥିଲେ। ଆମର ବିବାହ କାର୍ଯ୍ୟ ଆମର ବାଲେଶ୍ୱର ସେଇ ଓଡ଼ିଶା ପଲପରେ ଦାନିଏଲ ପାଷ୍ଟର, ବାଲେଶ୍ୱରର ପାଷ୍ଟର, ସେ ଚର୍ଚ୍ଚର, ବାଲେଶ୍ୱର ଟାଉନର ଯେଉଁ ବଡ଼ ଚର୍ଚ୍ଚର ପାଷ୍ଟର ଥିଲେ ଦାନିଏଲ ବୋଲିକିରି, ସିଏ ଆମର ବିବାହ ସମ୍ପନ୍ନ କରିଥିଲେ। ତେଣୁକରି ଏହିପରି ଭାବରେ ମୋର ସାକ୍ଷ୍ୟ ଫାଷ୍ଟ ଆମେ ଦେଖୁଛୁ।
96।
96ରେ ଆମର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଥିଲା। ତାପରେ ମୁଁ ସେଇ ସମୟ ଅଳ୍ପ ମାସ ପରେ ମୋର ବାପ୍ତିସ୍ମ କାର୍ଯ୍ୟ ମଧ୍ୟ ଓଡ଼ିଶା ଫଲୋଅପରେ କୋରଡ଼ାରେ ମୋର ବାପ୍ତିସ୍ମ ପ୍ରୋଗ୍ରାମ ହୋଇଥିଲା। କିନ୍ତୁ ସେତେବେଳେ ମୁଁ ଏଇ ବାପ୍ତିସ୍ମ ହୋଇଥିଲା ସତ କଥା, କିନ୍ତୁ ସେ ବିଷୟରେ ମୁଁ କିଛି ଜାଣେନା। ଜଷ୍ଟ ମୋର ହଜବାଣ୍ଡ ବିଶ୍ୱାସୀ, ତେଣୁକରି ଏଇଟା ଗୋଟେ କ'ଣ ରୁଲ୍ସ ଏମିତି କହୁଛନ୍ତି କରିବା ପାଇଁ ପଡ଼ିବ ବୋଲି ଖ୍ରୀଷ୍ଟିଆନମାନଙ୍କର, ଏଭଳି ଭାବରେ ଇମୋସନାଲି ମୁଁ ଜଷ୍ଟ ନେଇଥିଲି। କିନ୍ତୁ ମୁଁ ଜାଣିନଥିଲି ଯୀଶୁ ଆକ୍ଚୁଆଲି କିଏ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଏ ହେଉଛନ୍ତି ଏକମାତ୍ର ପରମେଶ୍ୱର, ଯିଏକି ମନୁଷ୍ୟକୁ ରକ୍ଷା କରିପାରିବେ, ଏ ବିଷୟ ମୋତେ ଧାରଣା ନଥିଲା। କିନ୍ତୁ ମୁଁ ଜଷ୍ଟ ବାପ୍ତିସ୍ମ ନେଇଥିଲି। ତାପରେ ମୁଁ ଦେଖୁଛି ଆମେ ଧୀରେ ଧୀରେ ଆଉ ସେଇ ଖ୍ରୀଷ୍ଟ ଫ୍ୟାମିଲିରେ ମୋର ହଜବାଣ୍ଡ ଯେଉଁ ମିନିଷ୍ଟ୍ରି କରିବା ପାଇଁ ଯାଉଥିଲେ ଯୁଆଡ଼େ, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଗଲି। ଆମେ ବନମାଳୀପୁର, ଭୁବନେଶ୍ୱରର ବନମାଳୀପୁର ଗୋଟେ ଭିଲେଜ, ସେ ଗାଁରେ ବହୁତ ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ ଭାଇ ମାନେ ଅଛନ୍ତି। ସେଠି ମଧ୍ୟ ଆମେ ଗୋଟେ ବର୍ଷ ଯାଇକିରି ପ୍ରଭୁଙ୍କ ସେବା କାର୍ଯ୍ୟ କଲୁ। ପାଖାପାଖି ଅଞ୍ଚଳରେ ଚାଲି ଚାଲିକିରି ଆମେ ଯାଇ, ଆଉ ମୋ ହଜବାଣ୍ଡ ମଧ୍ୟ ସବୁଦିନେ ମୋତେ ବାଇବେଲ ପଢ଼ିବା ପାଇଁ ଦେଇ, ଆଉ ପାଖାପାଖି ଯାଉଥିବେ, ମୋତେ କହିବେ ଏ ଚାପ୍ଟର ପଢ଼, ଆଉ ମୁଁ ଆସିଲେ ଦେଖ ତୁମେ କ'ଣ ବୁଝିଲ ମୋତେ କହିବ। ଏଭଳି ଭାବରେ ପ୍ରତ୍ୟେକ ଦିନ ମୋତେ ସବୁ ଦେଉଥିଲେ ବାଇବେଲ, ନ୍ୟୁ ଟେଷ୍ଟାମେଣ୍ଟ ଆଣ୍ଡ ବଡ଼ ଫୁଲ୍ ବାଇବେଲ ମଧ୍ୟ ଦେଇ। ଫାଷ୍ଟ ମୋତେ ନ୍ୟୁ ଟେଷ୍ଟାମେଣ୍ଟ ଦେଲେ ପଢ଼ିବା ପାଇଁ। ତାପରେ ମୁଁ ପଢ଼ୁଥିଲି, ମୋତେ ବହୁତ ଧୀରେ ଧୀରେ ମୁଁ କିଛି ବୁଝିପାରୁନଥିଲି, କିନ୍ତୁ ଧୀରେ ଧୀରେ ବହୁତ ମୋତେ ଭଲ ଲାଗିଲା। ଆଉ ପଢ଼ିଲା ପରେ ଆଉ ଧୀରେ ଧୀରେ ମୁଁ ଯେଉଁଟା ବୁଝିପାରୁନଥିଲି ମୁଁ ପଚାରୁଥିଲି, ହଜବାଣ୍ଡକୁ ପଚାରୁଥିଲି। ଏଇଭଳି ଭାବରେ ମୁଁ ଅନେକ ଦିନ ଆଉ ପ୍ରଭୁ ଯୀଶୁଙ୍କ ବିଷୟ ମୋତେ ବହୁତ ଭଲ ଲାଗିଲା ଯେଉଁ ବାକ୍ୟ ଗୁଡ଼ିକ। ତାପରେ ମୁଁ ମାନେ ଅନେକ ବିଷୟ ମୁଁ ପ୍ରଭୁ ଯୀଶୁଙ୍କ ବିଷୟରେ ଆଉ ଧୀରେ ଧୀରେ ମୁଁ ବିଶ୍ୱାସରେ ବଢ଼ିବା ପାଇଁ ଲାଗିଲି। ତାପରେ ଆମେ ତାପରେ ଆମକୁ ମୋତେ ଗୋଟିଏ ଟ୍ରେନିଂ ପାଇଁକା ଓଡ଼ିଶା ଫଲୋଅପରେ ସୁଯୋଗ ଦେଲେ, ଯାହାକି ସେଇଟା 97 ମସିହା, 98 ମସିହା ମଧ୍ୟରେ ମୁଁ ଗୋଟେ ସୁଯୋଗ ପାଇଲି, ଯାହାକି ଓଡ଼ିଶା ଫଲୋଅପ୍ OSC training, ଯେଉଁଟାକି ୱାନ୍ ଇୟର୍ ଓନ୍ଲି ସେ କୋର୍ସଟା। ଆଉ ସେଠାରେ ମୁଁ ରହି ହଜବାଣ୍ଡଙ୍କ ସାଙ୍ଗରେ ମିଶିକି ଆମେ ସେଇ ଟ୍ରେନିଂ, ସିଏ ନେଲେ TTSC and ମୁଁ ନେଲି OSC। ତାପରେ ଆମେ ସେଠି ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା ପରେ ସେମାନେ ଆମକୁ ଆଉ ଗୋଟେ ଫିଲ୍ଡକୁ ପଠାଇଲେ, ଯେଉଁଟାକି ଖନ୍ତାପଡ଼ା। ଆହୁରି ଅନ୍ୟାନ୍ୟ ଫିଲ୍ଡକୁ ପଠାଇଲେ ମଧ୍ୟ, ବାଲେଶ୍ୱରର କୁପାରୀ ଗୋଟେ ଜାଗା, ଭେରି ଇଣ୍ଟର ଏରିଆ, ଯେଉଁଟାକି ଜଙ୍ଗଲ ଫରେଷ୍ଟ ଏରିଆ, ସେଠି ମଧ୍ୟ ଆମେ ୱାନ୍ ଇୟର୍ ରହି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛୁ। ମୋର ମନେ ଅଛି, ସେଠି ଜଣେ ସାନ୍ତାଳୀ ଫ୍ୟାମିଲି, ଯାଇକି ସେଠି ଦୁଇ ଜଣ ଫ୍ୟାମିଲି ରହୁଥିଲେ ଫରେଷ୍ଟ ଏରିଆରେ, ସାନ୍ତାଳୀ ଲୋକ ପାଖାପାଖି। କିନ୍ତୁ ସେଠି ଗୋଟିଏ ଫ୍ୟାମିଲି ପ୍ରଭୁ ଯୀଶୁ ବିଶ୍ୱାସ କରିଥିଲେ। ତାଙ୍କର ତିନି ଚାରି ଜଣ, ଦୁଇ ଜଣ ପୁଅ, ଦୁଇ ଜଣ ଝିଅ ଏବଂ ତାଙ୍କର ବାପା ମା, ଫୁଲ୍ ଫ୍ୟାମିଲି ବିଶ୍ୱାସୀ ଥିଲେ। ଆଉ ଗୋଟେ ପାଖରେ ଥିଲା ଫ୍ୟାମିଲି, ଯେଉଁକି ହଜବାଣ୍ଡ ୱାଇଫ୍, ତାଙ୍କର ଦୁଇ ଜଣ ପିଲା ଥିଲେ, ଛୋଟ ଛୋଟ ପିଲା, ଗୋଟେ ପୁଅ ଗୋଟେ ଝିଅ। ଆଉ ସେ ଦୁଇ ଜଣ ହଜବାଣ୍ଡ ୱାଇଫ୍ ଭୟଙ୍କର ଭାବରେ ଡ୍ରିଙ୍କିଂ କରିକି ମଦ କ'ଣ କ'ଣ ସବୁ ହାଣ୍ଡିଆ ପିଉଥିଲେ। ଆଉ ପିଇକିରି ସେମାନେ ମାତାଲ ହେଇକିରି କେଉଁଠି ମାନେ ପଡ଼ିଥିବେ, ସେମାନେ ପିଲାମାନଙ୍କର ଯତ୍ନ ନାହିଁ, କିଛି ନାହିଁ। ତାପରେ ଆମେ ସେ ଜଷ୍ଟ ସେଇଠୁ ଗୋଟେ 3-4 କିଲୋମିଟର ଦୂରରେ ଆମେ ଡିଷ୍ଟାନ୍ସରେ ଥିଲୁ, ଆଉ ଟିକେ ଭିତରକୁ, ଜଙ୍ଗଲ ଭିତରକୁ ସାଇଡ଼୍ରେ। ଆଉ ସେଠି ମଧ୍ୟ ବିଶ୍ୱାସୀ କେତେ ଜଣ, ଦୁଇ ତିନି ଜଣ ପରିବାର ପାଖରେ ଥିଲେ। ଆଉ ସେମାନଙ୍କ ଜାଗା ଦେଇଥିଲେ, ଘର କରିଦେଇଥିଲେ ଆମ ପାଇଁ, ଆମେ ରହିଥିଲୁ। ଆଉ ସେ ସମୟ ରହିଲା ପରେ ସେଇ ଏଇ ହଜବାଣ୍ଡ ୱାଇଫ୍ ଗୋଟେ ଦିନ ରାତି ପ୍ରାୟ 3ଟା, 3:30 କି 4ଟା ଖଣ୍ଡେ ହେବ, ସେମାନେ ଲାଇଟ୍ ଧରିକିରି ସବୁ ଆଉ ଯେଉଁ ପାଖ ବିଶ୍ୱାସୀ ଦୁଇ ଜଣ ପୁଅ, ତାଙ୍କୁ ସାଙ୍ଗରେ ନେଇକି ଆମ ଘରକୁ ଆସିଲେ। ତାଙ୍କ ଗୋଟେ ଛୁଆ, ତା ପେଟଟା ଭୟଙ୍କର ଭାବରେ ଫୁଲି ଯାଇଥିଲା, ଯାଇକି ସେ ଫୁଲିଲା, ଏତେ ବଡ଼ ଫୁଲି ଯାଇଥିଲା ଯେ ଆଉ ଟିକେ ପରେ ଫାଟିଯିବ ଏଭଳି ସିଚୁଏସନ୍ ହେଇଥିଲା। ତାପରେ ସେମାନେ ଆମ ପାଖକୁ ନେଇକି ଆସିଲେ ଏତେ ରାତିରେ। ତାପରେ ଆମେ ତାଙ୍କ ପାଇଁ, ସେ ଛୁଆ ପାଇଁ ଆମେ ପ୍ରାର୍ଥନା କଲୁ। ମୋର ହଜବେଣ୍ଡ ତାଙ୍କ ପାଇଁ ଆମେ ପ୍ରାର୍ଥନା କଲୁ ତେଲ ଦେଇକି। ତାପରେ ସେ ଧୀରେ ଧୀରେ ସେ ତାପରେ ଭଲ ହେଇଗଲା ସେ ଛୁଆ। ଭଲ ହେଲା ପରେ ସେ ଲୋକ ହଜବେଣ୍ଡ ୱାଇଫ୍ ବିଶ୍ୱାସ କଲେ। ଆଉ ସେ ଆଗରୁ ମଧ୍ୟ ସେମାନେ କିଛି ପାଠ ପଢ଼ିନାହାନ୍ତି, ହେଲେ ବି ସେ ବହୁତ ମଦ ଖାଆନ୍ତି, ହେଲେ ଯୀଶୁଙ୍କ ଲୋକମାନଙ୍କୁ, ଯେଉଁ ପାଖରେ ଥିବା ବିଶ୍ୱାସୀ ପରିବାରକୁ ଘୃଣା କରନ୍ତି। କିନ୍ତୁ ଏ ପ୍ରଭୁ ଏଇ ପ୍ରକାର ସିଚୁଏସନରେ ପ୍ରଭୁ ଜାଣନ୍ତି କାହାକୁ କିଭଳି ଭାବରେ ଆଉ ତାଙ୍କ ନିକଟକୁ ଆଣିବେ, ଆଉ ପ୍ରଭୁ ଜାଣନ୍ତି। ସେଥିପାଇଁକା ଏଇ ପ୍ରକାର ପରିବାର ମଧ୍ୟ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ। ଏହା ହେଉଛି ପ୍ରଭୁଙ୍କର ମହା ଆଶ୍ଚର୍ଯ୍ୟ କାର୍ଯ୍ୟ, କାରଣ ପ୍ରଭୁଙ୍କର ଯେଉଁ ଶକ୍ତି ହେଉଛି କ'ଣ ଯେଉଁଟାକି ସୀମିତ ନୁହେଁ, ସବୁବେଳେ ପାଇଁକା ଆଭେଲେବୁଲ୍ ତାଙ୍କର ଶକ୍ତି ଏଭ୍ରିୱେୟାର। ସୋ ଏଇଭଳି ଭାବରେ ମୋର ତାପରେ ଆମକୁ ସେ ଟିକେ, ହଁ, ପୁନର୍ବାର ଆମେ ଆସିଲୁ ଖନ୍ତାପଡ଼ା। ସେଠି କିଛି ଦିନ ରହିଲା ପରେ କ'ଣ ଓଡ଼ିଶା ଫଲର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ତାଙ୍କର ଫାଇନାନ୍ସିଆଲି କ'ଣ ସବୁ ଟ୍ରବୁଲ୍ ରହିଲା। ତାପରେ ସେମାନେ ଆମକୁ ଅମରଜ୍ୟୋତି ଇଣ୍ଡିଆ କୁ ସେମାନେ ଯେଉଁଟାକି 98
99।
99ରେ, 99 ମସିହାରେ ସେମାନେ ଆମକୁ କଟକରେ ଥିବା ଅମରଜ୍ୟୋତି ଇଣ୍ଡିଆକୁ ସେମାନେ ରେକମେଣ୍ଡେସନ୍ କଲେ ଯେ ଫ୍ୟାମିଲିକୁ ମିନିଷ୍ଟ୍ରି ପାଇଁକା ଜଏନ୍ କରିବା ପାଇଁ ଦିଅ ବୋଲି। ତାପରେ ସେମାନେ ଆମର ପ୍ରମୋଦ ଦାସ ଯିଏକି ଡାଇରେକ୍ଟର, ତାପରେ ସେମାନେ ଏଗ୍ରି ହେଲେ ସମସ୍ତେ ତାଙ୍କର ବୋର୍ଡ଼ ମେମ୍ବର। ତାପରେ ଆମକୁ ତାଙ୍କ ମିନିଷ୍ଟ୍ରିରେ ଜଏନ୍ କରାଇଲେ। ଆଉ ସେମାନେ ଫାଷ୍ଟ ଫିଲ୍ଡ ଆମକୁ ପଠାଇଥିଲେ ଯାହାକି ଏରସମା, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଏରସମା ଅଞ୍ଚଳର, ଏରସମାରୁ 5 କିଲୋମିଟର୍ସ ସେ ଭିଲେଜ ବୋତି ଗାଁ। ତା ଆକ୍ଚୁଆଲି ସେ ଗାଁର ନାଁ ହେଉଛି ବୋତି ଗାଁ, କିନ୍ତୁ ଏଇ ପ୍ରଭୁଙ୍କର ଚର୍ଚ୍ଚ ସେଇ ଗାଁରେ ଥିବାରୁ ସେ ଗାଁ ମାନେ ପ୍ରଭୁଙ୍କର ଲାଇଟ୍, ଯେଉଁଟାକି ସଦୃଶ ଲାଇଟ୍, ଆଉ ଲାଇଟ୍ ଥିବାରୁ ସେଥିପାଇଁକା ସେ ଗାଁର ନାମ ସେମାନେ ପ୍ରଭୁଙ୍କ ଲୋକମାନେ ଦେଇଥିଲେ ବତି ଗାଁ, ଯାହାକି ଏଇ ଗାଁ ଦ୍ୱାରା ଅନେକ ପାଖାପାଖି ଥିବା ସରାଉଣ୍ଡିଂର ଲୋକମାନେ ଆଉ ପ୍ରଭୁଙ୍କର ପରିଚୟ ପାଇବେ। ଠିକ୍ ସେହିପରି ଭାବରେ ଆମେ ସେଇ ଗାଁରେ ଯାଇକରି ସେଠି ରହିଲୁ। ଆଉ ଏମିତି ରହିଲା ପରେ ଗୋଟେ 6-7 ମାସ ରହିଲା ପରେ, ମୁଁ ସେ ସମୟରେ କନସିଭ୍ ଥିଲି। ଆଉ ମୋର ଫାଷ୍ଟ ପୁଅ, ଫାଷ୍ଟ ସନ୍ ଥିଲା ମୋର। ମୁଁ କନସିଭ୍ରେ ଥିଲି ସେଇ ସମୟରେ। 2-3 ମାସ ଏମିତି କ'ଣ ଗୋଟେ ହେଇଥିଲା, 4 ମାସ ଖଣ୍ଡେ। ତାପରେ ଆମେ ସେଠି ଗଲା ପରେ ସେଇ ଚର୍ଚ୍ଚରେ ଆମେ ଚର୍ଚ୍ଚରେ ଗୋଟେ ପାଷ୍ଟର କ୍ୱାର୍ଟର ଥିଲା ଆଉ ଆମେ ସେଠାରେ ରହୁଥିଲୁ। ଆଉ ଜଏଣ୍ଟ ୱିଥ୍ ଚର୍ଚ୍ଚ ରୁମ୍ ଏବଂ ପାଷ୍ଟର କ୍ୱାର୍ଟର ପାଖରେ ଥିଲା। ଆଉ ଏଭଳି ରହିଲା ପରେ ଗୋଟେ 5-6 ମାସ ଜଷ୍ଟ ରହିଲା ପରେ ଆଉ ଜଷ୍ଟ ଦେନ୍ 99 ଅକ୍ଟୋବର 29 ତାରିଖରେ ସାଇକ୍ଲୋନ୍, ଯେଉଁଟାକି ସୁନାମି, ଆମେ ମହାବାତ୍ୟା ଯେଉଁଟାକି, ଆଉ ସେ ସେଇ ସମୟରେ ଷ୍ଟାର୍ଟ ହେଲା। ଆଉ ସେଇ ସମୟରେ ମୋର ଜଷ୍ଟ ଆଉ ସୁପର ସାଇକ୍ଲୋନ୍, ଆଉ ମୋର ଗର୍ଭ ରେ ପିଲା ଆଉ ଜଷ୍ଟ ଡକ୍ଟର କହିଥିଲା ଆଉ ଗୋଟେ 7-8 ଦିନ କି 9 ଦିନ ଏମିତି କ'ଣ ହେଲା ପରେ ପିଲା ଜନ୍ମ ହେବ।
Super
ଆଉ ସେ ବିଷୟରେ ବା 15 ଦିନ ଏମିତି ଗୋଟେ କ'ଣ କହିଥିଲା, ମୋର ସେ ମନେ ଅଛି। ତେବେ ସେ ବିଷୟରେ ଆମେ ଜଷ୍ଟ ମାଇଣ୍ଡରେ ଥିଲୁ। ମୁଁ କିଛି ଟଙ୍କା ଗୋଟେ ବିଶ୍ୱାସ ଜଷ୍ଟ ମୁଁ ରଖିଥିଲି, ଗୋଟେ 800 ରୁପିସ୍ ରଖିଥିଲି ପାଖରେ ଆଟାଚରେ। ଆଉ ସବୁ ହଁ, ତାପରେ ଆମେ ରଖିଥିବା ସମୟ ରହିଥିଲୁ ପ୍ରଭୁଙ୍କ ଠାରେ ଭରସା ରଖି। ଦେନ୍ ସେଇ ସମୟରେ 29 ତାରିଖରେ ବାତ୍ୟା ଗୋଟେ ଷ୍ଟାର୍ଟ ହେଲା, ଧୀରେ ଧୀରେ ପବନ ବହିଲା। ଆଉ ଲୋକମାନେ ସବୁ ନ୍ୟୁଜ୍ରେ, ଗୋଟେ ଛୋଟ ରେଡ଼ିଓ ଥିଲା, ଆମେ ସବୁବେଳେ ଶୁଣୁଥିଲୁ ନ୍ୟୁଜ୍ରେ କଣ୍ଟିନ୍ୟୁଅସଲି 10-15 ମିନିଟ୍ରେ, 20 ମିନିଟ୍ରେ, 25 ମିନିଟ୍ରେ ଏମିତି ଫାଷ୍ଟ ଦେଉଥିଲା। ତାପରେ 5 ମିନିଟ୍ 5 ମିନିଟ୍କୁ, 2 ମିନିଟ୍କୁ, 2 ମିନିଟ୍କୁ ନ୍ୟୁଜ୍ ଦେଲା। ତାପରେ ସ୍ଲୋଲି ସ୍ଲୋଲି ଆଉ ସେ ରେଡ଼ିଓ ବି ବନ୍ଦ ହେଇଗଲା, ଆଉ କିଛି ନ୍ୟୁଜ୍ ଆସିଲାନି। ତାପରେ ଭୟଙ୍କର ଜୋରସୋରେ ପବନ ବହିଲା ଆଉ ଲୋକମାନଙ୍କର ଗୋଟେ ପାଖରେ ଗୋଟେ ଜଷ୍ଟ ଗୋଟେ ପ୍ରାଇଭେଟ୍ କଲେଜ କରିଥିଲେ ଲୋକମାନେ। ଆଉ ସେ ପ୍ରାଇଭେଟ୍ କଲେଜର ସୋଲାର ଯେଉଁ ଦେଖିଲୁ, ଆମ ପାଖ ଜଷ୍ଟ ଗୋଟେ ହାଫ୍ କିଲୋମିଟର ଫ୍ରଣ୍ଟରେ, କିଛି ଘର ନାହିଁ ଫ୍ରଣ୍ଟରେ, ସେ ଦୂରରେ ଆଉ ଆମେ ଯେଉଁଠି ଥିଲୁ ଆଉ ସେଇ ଚର୍ଚ୍ଚର ପାଖରେ। ତେବେ ସେ ପବନରେ ପୁରା ସେ ବିଲ୍ଡିଂଟା ପୁରା ଗଳି ପଡ଼ିଲା। ଦେନ୍ ଆଉ ସବୁ ଆମ ଯେଉଁ ପାଖରେ ଯେଉଁ ବିଶ୍ୱାସୀମାନେ ଥିଲେ, ସେଠି ପ୍ରାୟ 7-8 ଘର ବିଶ୍ୱାସୀ ପାଖ ଫ୍ୟାମିଲି, ଆଉ ସେମାନଙ୍କ ଘର ଦ୍ୱାର ମଧ୍ୟ ସେମାନେ ସବୁ ପିଲାମାନେ ସବୁ ବଡ଼ ବଡ଼ ପିଲାମାନେ, ସାନ ସାନ ପିଲାମାନେ ସମସ୍ତେ ତାଙ୍କ ବାପା ମା' ମାନେ ସବୁ ରେଡ଼ି ହେଇକି ଥିଲେ। ସବୁ ଖାଦ୍ୟ ପଦାର୍ଥ ଇଏ କରି ଆଉ ଅଧିକ ମାନେ ହେଲେ ସେମାନେ ଚର୍ଚ୍ଚ ରୁମକୁ ଆସିବେ ବୋଲିକି ଚିନ୍ତା କରୁଥିଲେ। ହେଲେ ସେମାନଙ୍କୁ କାହାକୁ ବି ଏ ପ୍ରକାରର ସିଚୁଏସନ୍ ହେବ ବୋଲିକି କେହି ବି ଜାଣିନାହାନ୍ତି। ଆଉ ସମସ୍ତେ ଭାବିଲେ ହଁ, ଗୋଟେ ବାତ୍ୟା ହେବ, ବାତ୍ୟା ବଡ଼ ବଡ଼ ବାତ୍ୟା ହେବ ଆଉ ଜଷ୍ଟ, କିନ୍ତୁ ଏ ପ୍ରକାରର ଗୋଟେ ସିଚୁଏସନ୍ ହେବ ଭୟଙ୍କର ଭାବରେ, ଆଉ ସେମାନେ ଜାଣନ୍ତି ନାହିଁ। ତେବେ ସେମାନେ ସମସ୍ତେ ଆସିକି ଯେତେବେଳେ ଅଧିକ ଭୟଙ୍କର ପବନ ହେଲା, ସେମାନେ ସମସ୍ତେ ପାଖ ବିଶ୍ୱାସୀମାନେ ସେମାନେ ପିଲା ଛୁଆ ଧରି ଆସିକି ଚର୍ଚ୍ଚ ରୁମ୍ରେ ଆଉ ସେମାନେ ରହିଲେ।